ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜୟପୁରା କାଟାଣୀ ଗ୍ରାମରେ ଗତକାଲି ଘଟିଥିବା ଏକ ବିଭତ୍ସ ହତ୍ୟାକାଣ୍ଡ ଘଟଣାରେ ଗ୍ରାମର ସହକାରୀ ଶିକ୍ଷକ ଅଜୟ କୁମାର ସାହୁଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ କରି ଗ୍ରାମବାସୀମାନେ ତାଙ୍କର ଅନ୍ୟତ୍ର ବଦଳି ପାଇଁ ଦାବି କରିଛନ୍ତି। ଯାହାକି ସମ୍ପୃକ୍ତ ଶିକ୍ଷକ ଜଣକ ଅନେକ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିବା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଗଲାକାଲି ସନ୍ଧ୍ୟାରେ ସେ ଜଣେ ଗୋଟିଏ ମର୍ଡ଼ର କେସ୍ରେ ସମ୍ପୃକ୍ତ ଅଛନ୍ତି, ଯିଏକି ତା ଦାଦା ତାକୁ ଯୋଜନାବଦ୍ଧ ଭାବରେ ଅଜୟ ସାର୍ ହତ୍ୟା କରିଛନ୍ତି। ଆମେ ଚାହୁଁଛୁ ଜୟପୁରା କାଟେଣୀ ଉଚ୍ଚ ବିଦ୍ୟାଳୟରୁ ସେ ବହିଷ୍କାର ହୁଅନ୍ତୁ, ସରକାର ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ତୁରନ୍ତ। ଆମର ନମସ୍କାର ଜଣେ ଆମେ ଶିକ୍ଷାଧିକାରୀକୁ ଜଣାଉଛୁ, ତାକୁ ତୁରନ୍ତ ଏଠାରୁ ବଦଳି କରାଯାଉ। ଲିଖିତ ଅଭିଯୋଗ ହେଉଛି, ପୂର୍ବରୁ ବି ଆମେ ତାଙ୍କୁ ଲିଖିତ ଆକାରରେ ଶିକ୍ଷାଧିକାରୀକୁ ଜଣାଇଥିଲୁ, ତାର କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନି। ତାପରେ ବି ସେ ଗୋଟେ ମର୍ଡ଼ରରେ ଏବେ ସମ୍ପୃକ୍ତ ହେଲେ ଗଲାକାଲି। ଯେହେତୁ ସେ ଜଣେ ମଦ ପିଅନ୍ତି, ଆଗାମୀ ଦିନରେ ବି ଦୁର୍ନୀତିରେ ଅଛନ୍ତି, ବହୁତ କିଛି ଦୁର୍ନୀତିରେ, ସ୍କୁଲରେ ମଦ ପିଅନ୍ତି, ଡ୍ରିଙ୍କସ୍ କରନ୍ତି, ଏଠି ଏବେ ମର୍ଡ଼ରରେ ବି ସମ୍ପୃକ୍ତ ଅଛନ୍ତି, ତାକୁ ଏଠାରୁ ତୁରନ୍ତ ବଦଳି କରାଯାଉ। ଛାତ୍ର ଅଭିଭାବକମାନେ ଦାବି କରୁଛୁ ତୁରନ୍ତ ଏଠାରୁ ତାକୁ ବଦଳି କରାଯାଉ।
ତେଣୁ ସମ୍ପୃକ୍ତ ଶିକ୍ଷକଙ୍କ ଅନ୍ୟତ୍ର ବଦଳି ଦାବି କରି ଗ୍ରାମବାସୀମାନେ ଏକ ଅଭିଯୋଗ ପତ୍ର ଜୟପୁରା କାଟଣୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଜରିଆରେ ବ୍ଲକ ଶିକ୍ଷାଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଆଉ ତୁରନ୍ତ ସମ୍ପୃକ୍ତ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାନଗଲେ ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବେ ନାହିଁ ବୋଲି ପ୍ରକାଶ କରିଛନ୍ତି।
ଭାବରେ ନିଜ ଦାଦାକୁ ବି ମର୍ଡ଼ର କରିଛି ଅଜୟ ସାର୍। ଏଭଳିଆ କ୍ରିମିନାଲ ଟିଚର ଏଠି ଆମର ଦରକାର ନାହିଁ। ଯେ ଅଜୟ କୁମାର ସାହୁ ଯିଏ ଅଛନ୍ତି, ଆମର ରିକ୍ୱେଷ୍ଟ ହେଉଛି, ହାତ ଯୋଡ଼ି ଆମେ ରିକ୍ୱେଷ୍ଟ କରୁଛୁ ଶିକ୍ଷା ଅଧିକାରୀକୁ ତୁରନ୍ତ ଏଠାରୁ ତାଙ୍କୁ ବହିଷ୍କାର କରାଯାଉ।
ଅଭିଯୋଗ ସାର୍ କ'ଣ ଅଭିଯୋଗ ହେଉଛି, ଆମେ ଯଦି କାଲି ଗୋଟେ ମର୍ଡ଼ର କେସ୍ରେ ସେ ସମ୍ପୃକ୍ତ ଅଛନ୍ତି, ମାନେ ଆମେ ଛାଡ଼ୁଛୁ ଛୁଆକୁ, ସେ ସ୍କୁଲରେ ବି ଟିଚର୍ ଅଛନ୍ତି, ଆମେ ଯଦି ଛୁଆକୁ ଛାଡ଼ୁଛୁ, ଯଦି ଛୁଆଙ୍କର ଭବିଷ୍ୟତ କ'ଣ? ସେମାନେ ଗୋଟେ ଯଦି ମାନେ ଖୁନି ଆସାମୀରେ ଯଦି ଇଏ ହେବେ, ଆମେ ଗୋଟେ ଅନୁଷ୍ଠାନ ଗୋଟେ ବିଦ୍ୟାଳୟକୁ ଛାଡ଼ିବୁ, ଯଦି ସ୍କୁଲକୁ ଛାଡ଼ୁଛୁ ଆମ ଛୁଆକୁ, ଆମ ଛୁଆ ଶିଖିବେ କ'ଣ? ଆମ ଛୁଆଙ୍କର ଭବିଷ୍ୟତ କ'ଣ? ତାହେଲେ ଯଦି ଗୋଟେ ମାଷ୍ଟର ହେଇକି ଯଦି ମାନେ ଏଇଭଳିଆ କାମ କରିପାରିବେ, ତାହେଲେ ଆମ ଛୁଆ ତାକୁ ମାନେ ଗୋଟେ କ'ଣ ଶିଖିପାରିବେ? ଆମେ ଦାବି କରୁଛୁ ତାକୁ ବି ବଦଳି କରିବା ଦରକାର।
ଏଥିସହିତ ଶିକ୍ଷକଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନହେଲେ ବିଦ୍ୟାଳୟରେ ତାଲା ପକାଇଦେବେ ବୋଲି ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ହେବ ନାହିଁ, ଆପଣ କିଛି କୁହନ୍ତୁ, ସେଠି ରହିଲେ ଭଲ ହେବ ନା ନ ରହିଲେ ଭଲ ହେବ? ଆପଣ ମିଡ଼ିଆ ସାମ୍ନାରେ କୁହନ୍ତୁ, ଆପଣଙ୍କୁ ଆମେ ବାଧ୍ୟ କରୁଛୁ। ସାର୍ ବର୍ତ୍ତମାନ ମର୍ଡ଼ରରେ ବି ସାମିଲ ଅଛନ୍ତି। ଆଗାମୀ ଦିନରେ ବି ଆମେ ଦରଖାସ୍ତ ଦେଇଛୁ ଆମର ଜିଲ୍ଲା ଶିକ୍ଷା ଅଧିକାରୀକୁ, ବିଓ ବି ଶୁଣି ନାହାନ୍ତି ଏ କଥା, ଏପର୍ଯ୍ୟନ୍ତ ଇନକ୍ୱାରି ହେଇନି, ଗୋଟେ ମାସ ହେଇଗଲାଣି, 20 ତାରିଖରେ ଆମେ ଦେଇଥିଲୁ। ଛୁଆ ବି ଏଠି ଆମର ଯୋଉ ପାଟି ତୁଣ୍ଡ ମାଡ଼ପିଟି ହଉଛି, ଏହାର ଦାୟିତ୍ୱ ବି ଏତେଟା ନାହିଁ। ବୁଝୁଛନ୍ତି ସାର୍, ହେଲେ ଅଜୟ ସାର୍ଙ୍କର ଏଠି ଆମର ବଦଳି ଦରକାର, ବହିଷ୍କାର ଦରକାର ସ୍କୁଲ, ତାକୁ ଅନ୍ୟତ୍ର ବଦଳି କରାଯାଉ, ଆମର ଏଥିରେ କିଛି କହିବାର ନାହିଁ। କିନ୍ତୁ ଜୟପୁରା କାଟିଣୀ ଉପରା ବିଦ୍ୟାଳୟରେ ତାଙ୍କର କୌଣସି ସ୍ଥାନ ନାହିଁ, ସେ ଜଣେ ମର୍ଡରର। ଆପଣ କ'ଣ କହୁଛନ୍ତି? ଆପଣ ତ ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି ନା ସ୍କୁଲରେ, ଆପଣ କିଛି କୁହନ୍ତୁ। ଶୁଣିନାହାନ୍ତି, ହେଡମାଷ୍ଟରକୁ ଆମେ ଜଣେଇନୁ, ଗୋଟେ ଭିଡ଼ିଓ ମୋ ପାଖରେ ଅଛି ସାର୍ଙ୍କର, ଭିଡ଼ିଓଟା ଆପଣ ଭାଇରାଲ କରିଛି, ସାର୍ଙ୍କ କଥାରେ ଭିଡ଼ିଓଟା ମୋ ପାଖରେ ଆଜି ପର୍ଯ୍ୟନ୍ତ ଅଛି, ମୁଁ କାହାକୁ ଜଣେଇନି ଏ ବିଷୟରେ। ସାର୍ଙ୍କ ବିଷୟରେ ଯୋଉ ଭିଡ଼ିଓଟା ଅଛି, ସାର୍ ତାକୁ ବି ବୁଝେଇବା ଦାୟିତ୍ୱ ସାର୍ଙ୍କର, ସାର୍ ବୁଝେଇ ନାହାନ୍ତି। ଭିଡ଼ିଓ ତ ବର୍ତ୍ତମାନ ମୋ ପାଖରେ ଅଛି, ସାର୍ ଜାଣିବେ। ହେଲେ ମୁଁ ଭାଇରାଲ କରିଛି ନା କୋଉ ଭାଇକି ଭିଡ଼ିଓଟା ଦେଇଛି ପଚାରିଲେ, ଏପର୍ଯ୍ୟନ୍ତ ମୁଁ କାହାକୁ ମୁଁ ଡାଇରେକ୍ଟ ଭିଡ଼ିଓ ଦେଖେଇବି ଆମର ଡିଆଇ କିମ୍ବା ସିଆଇ କି ଡିଓକୁ ବି ଜଣେଇବି, ଏପର୍ଯ୍ୟନ୍ତ ଇନକ୍ୱାରି ତ ହେଇନି ନା।
ତେଣୁ ଏହାକୁ ନେଇ ସମ୍ପୃକ୍ତ ଶିକ୍ଷକ ଅଜୟ କୁମାର ସାହୁଙ୍କ ଦୁଇଟି ମୋବାଇଲ ନମ୍ବରକୁ ଫୋନ୍ କରାଯାଇଥିଲେ ବି ଗୋଟିଏ ନମ୍ବରର ଇନକମିଂ ନଥିବା ବେଳେ ଅନ୍ୟ ଗୋଟିଏ ନମ୍ବର ସୁଇଚ୍ ଅଫ୍ ରହିଥିଲା। ସେପଟେ ବିଦ୍ୟାଳୟ ରେଜିଷ୍ଟରରେ ଗତ ଜୁନ୍ 30 ତାରିଖରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ସେ ସ୍ୱାସ୍ଥ୍ୟଗତ କାରଣରୁ ଛୁଟିରେ ଥିବା ଦେଖିବାକୁ ମିଳିଛି। ତେବେ ଶିକ୍ଷକ ଅଜୟ କୁମାର ସାହୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ନା ଏହା ଗୋଟିଏ ନାଟକ, ତାହା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। ପରେ ପରଜଙ୍ଗ ବ୍ଲକ ଶିକ୍ଷାଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯିବାରୁ ସେ କହିଥିଲେ ଯେ ଯଦି ଅଭିଯୋଗ ସତ୍ୟ ହୋଇଥାଏ ତାହେଲେ ସମ୍ପୃକ୍ତ ଶିକ୍ଷକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇ ଯେଉଁ ଅଭିଯୋଗଟା ମୁଁ କେବଳ ଏବେ ଶୁଣୁଛି ଆପଣଙ୍କଠୁ, ବୁଝିଲେ କି? ତେଣୁ ଏ ପ୍ରକାରର ଅଭିଯୋଗ ଆଗରୁ କେବେ ମୋ ପାଖକୁ କେହି କେବେ କହିନଥିଲେ। ତେଣୁ ଯଦି ତା ନାଁରେ ଅଭିଯୋଗ ଆସୁଛି, ତେବେ ଇନକ୍ୱାରି କରିକିରି ଅଭିଯୋଗଟାକୁ ପ୍ରୁଭ୍ କରିବାକୁ ଆମକୁ ପଡ଼ିବ।
ସାର୍, କ'ଣ ଆକ୍ସନ୍ ନିଆଯିବ ସେଥିପାଇଁ?
ହଁ, ଯଦି ଯେଉଁ ଆଜ୍ ପର୍ ରୁଲ୍ ଯାହା ଯେତିକି ପନିସମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଇମ୍ପୋଜ କରାଯିବା କଥା କରାଯିବ, ଯଦି ଅଭିଯୋଗ ପ୍ରୁଭ୍ ହୁଏ।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।